92 ଲକ୍ଷ ଭୋଟର ଗାୟବ, ଭୟ କାହାକୁ? ପଶ୍ଚିମବଙ୍ଗରେ ରାଜନୀତିର ଗରମ ମଞ୍ଚ। ସଫା ଭୋଟର ଲିଷ୍ଟରେ କାହାର ଲସ୍? ଭେରିଫିକେସନକୁ ଭୟ ନା କି ସତ୍ୟ ପ୍ରକାଶର ଡର? ସତ୍ୟ ବାହାରିଲେ କିଏ ହାରିବ? ପଶ୍ଚିମବଙ୍ଗ ଭାରତର ରାଜନୀତିର ଏକ ଗରମ ମଞ୍ଚ। ଏବେ ସେଠାରେ ଆରମ୍ଭ ହୋଇଛି ଏକ ବଡ଼ ରାଜନୈତିକ ତୁଫାନ, ଯାହାକି ଏସ୍ଆଇଆର୍ ଲାଗୁ ହେବା ପରେ ଯାହା ସୂଚନା ମିଳିଛି, 92 ଲକ୍ଷ ଭୋଟର ମାନଙ୍କର ତାଲିକା କଟିଛି। ଅର୍ଥାତ୍ 92 ଲକ୍ଷ ଜଣ ଲୋକ ଫେକ୍ ଭୋଟର ଭାବେ କାମ କରୁଥିଲେ, ଅର୍ଥାତ୍ ସେମାନେ ଭୋଟ ଦେଇପାରିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଏହା ସଫା ପ୍ରକ୍ରିୟା ନା କି ଭୋଟର ରାଜନୀତି? ଏଭଳି ପ୍ରକାର ଭୋଟର ମାନଙ୍କର ନାମ ଥିଲା ଯେଉଁମାନେ ବଞ୍ଚିତ ନଥିଲେ, ଅର୍ଥାତ୍ ମୃତ ବ୍ୟକ୍ତିଙ୍କ ନାମ ମଧ୍ୟ ଭୋଟର ଲିଷ୍ଟରେ ଥିଲା ଏବଂ ସେମାନଙ୍କ ନାମରେ ଲୋକେ ଭୋଟ ଦଉଥିଲେ। ଏସ୍ଆଇଆର୍ ସଂଶୋଧନ ପରେ ଯେଉଁ ଘଟଣା ସବୁ ସାମ୍ନାକୁ ଆସିଛି, ଫେକ୍ ଭୋଟର ଲିଷ୍ଟ ରହିଥିଲା ଏବଂ ମୃତ ବ୍ୟକ୍ତିଙ୍କ ନାମ ରହିଥିଲା ଏବଂ ଅନେକ କଳା କାରନାମାର ଚିଠା ବାହାରକୁ ଆସିଛି। ଏ ସବୁକୁ ସଫା କରିବା ପାଇଁ ଆରମ୍ଭ ହୋଇଥିଲା ଯାଞ୍ଚ ପ୍ରକ୍ରିୟା, କିନ୍ତୁ ଏଇଠାରୁ ଆରମ୍ଭ ହୋଇଛି ରାଜନୀତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ ଆକ୍ରମଣ କରିଛନ୍ତି ଏବଂ ସେ କହିଛନ୍ତି, ଏହା ଲୋକତନ୍ତ୍ରକୁ ଦୁର୍ବଳ କରିବାର ପ୍ରୟାସ ଏବଂ ଏହା ମଧ୍ୟ କହିଛନ୍ତି, ଏତେ ଲକ୍ଷ ଲୋକଙ୍କ ନାମ କଟାଦେବା ମାନେ ତାଙ୍କର ଅଧିକାର କାଟିଦେବା। କିନ୍ତୁ ଏପଟେ ଭାରତୀୟ ଜନତା ପାର୍ଟି ପୁରା ଭିନ୍ନ ଚିତ୍ର ଦେଖାଇଛି। ବିଜେପି କହୁଛି, ଯଦି ତାଲିକାରେ ସବୁ ଠିକ ଥାନ୍ତା ତେବେ 92 ଲକ୍ଷ ନାମ କେମିତି ଭୁଲ ହେଲା? ସେମାନଙ୍କ ଦାବି, ବର୍ଷରୁ ବର୍ଷ ଧରି ଭୋଟର ତାଲିକାରେ ଅନିୟମିତତା ଥିଲା ଏବଂ ଏହାକୁ ସଫା କରିବା ଅତ୍ୟନ୍ତ ଆବଶ୍ୟକ ଥିଲା। ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ଯଦି ଏହା ସଫା ପ୍ରକ୍ରିୟା ତେବେ କାହିଁକି ଏତେ ବିରୋଧ? ରାଜନୈତିକ ବିଶ୍ଳେଷକ ମାନେ କହୁଛନ୍ତି, ଏହା ମାତ୍ର ଭୋଟର ଲିଷ୍ଟ ନୁହେଁ, ଆଗାମୀ ନିର୍ବାଚନର ଭିତ୍ତିଭୂମି। ପଶ୍ଚିମବଙ୍ଗରେ ଭୋଟର ଗଣନା ବହୁତ ସେନ୍ସିଟିଭ। ପ୍ରତ୍ୟେକ ଭୋଟ ନିର୍ଣ୍ଣୟ କରେ ଜିତ ଆଉ ହାର। ଏବେ ଯଦି 92 ଲକ୍ଷ ନାମ କଟାଯାଏ ତେବେ ଏହାର ପ୍ରଭାବ ବହୁତ ବଡ଼ ହେବାର ସ୍ପଷ୍ଟ ଚେତାବନୀ ମଧ୍ୟ ଦେଇଛନ୍ତି ବିଜେପି। ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛି। ସେମାନେ କହିଛନ୍ତି, ୱେଷ୍ଟବେଙ୍ଗଲରେ ଇଲିଗାଲ ଇନଫ୍ରାଷ୍ଟ୍ରକ୍ଚରର ବଡ଼ ସମସ୍ୟା ରହିଛି ଏବଂ ଏହା ଭୋଟର ତାଲିକାକୁ ପ୍ରଭାବିତ କରୁଛି। ଏ କାରଣରୁ ସଫା ପ୍ରକ୍ରିୟା ଆବଶ୍ୟକ ରହିଛି। ଏପଟେ ମମତା ବାନାର୍ଜୀ ସିଧାସଳଖ ଭାବରେ ରାଜନୈତିକ ଚାଲ ବୋଲି କହିଛନ୍ତି ଏହାକୁ ଏବଂ ସେ କହିଛନ୍ତି, ଏହା ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୋଟ ଦେବାରୁ ବଞ୍ଚିତ କରିବାର ପ୍ରୟାସ କରୁଛି ବିଜେପି।